ସାର୍, ମୋ ଦ୍ୱାରା ଇଂଲିଶ ହେଉନି, ଇଂଲିଶକୁ ଦେଖିଲେ ବହୁତ ଭୟ ଲାଗୁଛି, ଭୋକାବୁଲାରୀ କଥା ଶୁଣିଲେ କି କନଫିଡେନ୍ସ ଡାଉନ୍ ହେଇଯାଉଛି, ଏକ୍ଜାମର କିଛି ଦିନ ପୂର୍ବରୁ ମାଇଣ୍ଡ ବ୍ଲାଙ୍କ ହେଇଯାଉଛି, ସବୁ ପଢ଼ିଥିଲେ ଭୁଲିଲା ଭଳିଆ ଲାଗୁଛି, ମଲ୍ଟିପୁଲ୍ ପ୍ଲାଟଫର୍ମସ୍, ମଲ୍ଟିପୁଲ୍ ବୁକ୍ସ, ଗୋଟେ କନଫ୍ୟୁଜନ୍ ଆସୁଛି। ଆପଣଙ୍କ ମାଇଣ୍ଡରେ ଏଇସବୁ କ୍ୱେଶ୍ଚନ୍ ଆସୁଛି କି? ଯଦି ହଁ, ଦେନ୍ ଆପଣ ରାଇଟ୍ ସେସନ୍ରେ ଅଛନ୍ତି। ଏଇ ସେସନ୍ରେ ଆପଣମାନେ ଖାଲି ଏଇସବୁ ପ୍ରଶ୍ନର ଉତ୍ତର ପାଇବେନି, ତା ସହିତ ଆପଣମାନେ ଇଂଲିଶର ଫିଅରଟାକୁ କେମିତି ଓଭରକମ୍ କରିବେ, କେମିତି ଜବରଦସ୍ତ ସ୍କୋର ରଖିବେ, କଟ୍ ଅଫ୍ ଖାଲି କ୍ଲିୟର କରିବେନି, ଗୋଟେ ବଢ଼ିଆ ଟୋଟାଲ୍ ସିକ୍ୟୋର କରିବେ, ତାପରେ ରହିବ। ତ ଜଣେ ଆକ୍ଚୁଆଲ ଟିଚର ହିଁ ଷ୍ଟୁଡେଣ୍ଟର ପ୍ରୋବ୍ଲେମ୍ କ୍ୱେରିକୁ ବୁଝିପାରେ। ଆଣ୍ଡ ମୁଁ ଯେତିକି ବୁଝିପାରିଛି, ମୋର ଷ୍ଟୁଡେଣ୍ଟସ୍ ମାନଙ୍କର ନିଡ୍ ଯାହା ଅଛି, ଦେଖନ୍ତୁ, ଆପଣଙ୍କର ମାଇଣ୍ଡରେ ଆଉ ବି କିଛି ପ୍ରଶ୍ନ ଥିବ, ଯେମିତିକି କନସେପ୍ଟ ଆଉ ରୁଲ୍ ସବୁ ଜାଣିଛୁ, ହେଲେ କ୍ୱେଶ୍ଚେନ୍ ସଲ୍ଭ କରିବା ସମୟରେ ମନେ ପଡ଼ୁନି। ଆଉ ବି ପ୍ରଶ୍ନ ଆସୁଥିବ, କେଉଁ ଟପିକ୍ରୁ ପଢ଼ିବା ଷ୍ଟାର୍ଟ କରିବୁ, କେଉଁ ସିକ୍ୱେନ୍ସରେ ପଢ଼ିଲେ ସହଜରେ ବୁଝି ହେବ, ଗ୍ରାମାର ପାଇଁ କେଉଁ ବୁକ୍, ଭୋକାବୁଲାରୀ ପାଇଁ କେଉଁ ବୁକ୍, ପ୍ରାକ୍ଟିସ୍ ପାଇଁ କେଉଁ ବୁକ୍ ପଢ଼ିଲେ ଭଲ ହେବ। ତ ଏତେ ସାରା ପ୍ରଶ୍ନ ଆପଣଙ୍କର ମାଇଣ୍ଡରେ ଚାଲିଛି। ତ ୟା ପାଇଁ ଏଇ ସେସନରେ ଆପଣଙ୍କୁ ସେ ସବୁକିଛି ମିଳିଯିବ, ଯେଉଁଟାକୁ ନେଇକରି ଆପଣମାନେ ଆଗକୁ ଯାଇକରି ଆପଣଙ୍କ ଇଂଲିଶରେ କମାଣ୍ଡକୁ, ପ୍ରୋଫିସିଏନ୍ସିକୁ ବଢ଼େଇ ପାରିବେ। ଯେମିତିକି ପିଲାମାନେ, ଏବେ ଆପଣଙ୍କର ଫର୍ଷ୍ଟ କ୍ୱେଶ୍ଚନ୍ ଥିଲା, କନସେପ୍ଟ ଜାଣିଛୁ କିନ୍ତୁ ଠିକ୍ ଜାଗାରେ ଆପ୍ଲାଏ କରିପାରୁନୁ। ତାର ଯେଉଁଟା ଏକ୍ଜାମ୍ପଲ୍ ନେବା ଏବେ, ଯେମିତିକି ଦେଖନ୍ତୁ, କମ୍ପାରେଟିଭଲି। କମ୍ପାରେଟିଭଲି ଇଏ ହେଉଛି ଗୋଟେ ଏମିତିଆ ଆଡ଼ଭର୍ବ, ୟା ପରେ ପରେ ପଜିଟିଭ ଡିଗ୍ରୀକୁ ୟୁଜ୍ କରାଯାଏ। ୟା ପରେ ପରେ ପଜିଟିଭ ଡିଗ୍ରୀକୁ ୟୁଜ୍ କରାଯାଏ। ତ ଆମେ ଯଦି ଦେଖିବା, କମ୍ପାରେଟିଭଲି ତାପରେ ଅଛି ଫ୍ୟୁ, ତାହେଲେ ଠିକ୍ ଅଛି, କାହିଁକିନା ଫ୍ୟୁରୁ ଯଦି ଆମେ ଏଠି ଫ୍ୟୁଅର କରିଥାନ୍ତେ, ଦେନ୍ ଏଇଟା ଆମର ପ୍ରୋବ୍ଲେମ୍ ଆସିଥାନ୍ତା। ଇନ୍ the same we ଏବେ ଏଠି ଦେଖନ୍ତୁ, we prefer to work with a comparatively small. ଯଦି ଏ ଜାଗାରେ ମୁଁ ଏଠି ଏମିତି ବି କରିଥାନ୍ତି, ଦେନ୍ ସ୍ମଲର କରିଥାନ୍ତି, ଦେନ୍ ଆପଣ ରୁଲ୍କୁ ଆପ୍ଲାଏ କରିକି ନା କମ୍ପାରେଟିଭଲି ପରେ ପରେ ତ ରୁଲ୍ ଅଛି, ପଜିଟିଭ ଡିଗ୍ରୀ ଲାଗିବ, ଆପଣ ୟାକୁ ମାଇନସ୍ କରିଦେଇକି, ଡିଲିଟ୍ କରିଦେଇକି ୟାକୁ ଲେଖିଦେଇଥାନ୍ତେ। ଓକେ, ଏଇଟା ହେଲା କନସେପ୍ଟ ଯେଉଁଟା ଆପଣ ରୁଲ୍ଟା ଘୋଷି ଦେଲେ। ମୋ କ୍ଲାସ୍ରେ ଯେଉଁଟା ରୁହେ, ମୁଁ ଆପ୍ଲିକେସନ୍ ଉପରେ, ଆପ୍ଲିକେସନ୍ ଯେଉଁଟା ଆପଣ ଠିକ୍ ଟାଇମ୍ରେ ଭୁଲି ଯାଉଛନ୍ତି, ମୁଁ ସେଇଟାକୁ ହିଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏବେ ଏଇଟାକୁ ଯଦି ଆପଣ ପଢ଼ିକି ଗଲେ, ଯେଉଁ କୁହନ୍ତି ଘୋଷିବା ଯେଉଁ ବିଦ୍ୟାଟା ବହୁତ ଭୟଙ୍କର ବୋଲିକିରି, ତାହେଲେ ଏଇଠି ଆପଣ ଜାଣିଯିବେ। ଏଠି କ'ଣ ହେଲା? ଏବେ ସେଇ କମ୍ପାରେଟିଭଲି ପରେ ପରେ ଆମେ ପଜିଟିଭ ଡିଗ୍ରୀ ୟୁଜ୍ ହୁଏ ବୋଲି ଜାଣିଛୁ। ଏବେ ଏକ୍ଜାମରେ କ୍ୱେଶ୍ଚନଟେ ପିଲାଟେ ଦେଖିଦେଲା ଏଇଭଳିଆ, "The scenery of Shimla is comparatively more beautiful than that of Darjeeling." ଏବେ ତା ମାଇଣ୍ଡକୁ ପକ୍କା ଷ୍ଟ୍ରାଇକ୍ କରିବ ଯେ ହଁ, ବୁକ୍ସରେ ଥିଲା ୟା ମୁଁ କେଉଁଠି ପଢ଼ିଥିଲି, କମ୍ପାରେଟିଭଲି ପରେ ପରେ ଗୋଟେ ପଜିଟିଭ ଡିଗ୍ରୀ ୟୁଜ୍ ହେବ ବୋଲି କୁହାହେଇଥିଲା। ତ ପିଲାର ମାଇଣ୍ଡକୁ କ'ଣ ଷ୍ଟ୍ରାଇକ୍ କରିବ? ୱିଦାଉଟ୍ ଥିଙ୍କିଂ ଟ୍ୱାଇସ୍ ସିଧା ପାର୍ଟ ସି କୁ କରିଦେବ ଆଣ୍ଡ ସେ ଭାବିଦେବ, ହଁ, ମୋର୍ ବ୍ୟୁଟିଫୁଲ୍ ନ ହେଇକିରି ଆମେ ୟାକୁ ବ୍ୟୁଟିଫୁଲ୍ କରିଦେବା। ଆଉ ସେ ଭାବିଲା ହଁ, ଠିକ୍ ହେଇଯାଇଛି ବୋଲିକିରି। ଏଇଠି ହିଁ ସବୁ ଖେଳ ଶେଷ ହେଇଗଲା। ଏଇଠି ଏବେ ବୁଝିବାର ଅଛି ଆକ୍ଚୁଆଲି କ'ଣ ହେଉଛି, କନସେପ୍ଟଟାକୁ ଠିକ୍ସେ ବୁଝିବାର ଅଛି, ଆପ୍ଲିକେସନ୍ ବି ବୁଝିବାର ଅଛି। ସେଣ୍ଟେନ୍ସରେ ସିମଲା ଆଣ୍ଡ ଦାର୍ଜିଲିଂର ଦୁଇଟା ସିନେରୀକୁ ନେଇକରି କମ୍ପାରିଜନ୍ ଚାଲିଛି। କମ୍ପାରିଜନ୍ ଚାଲିଛି ମାନେ କମ୍ପାରେଟିଭ୍ ଡିଗ୍ରୀ ରହିବ। ତ କମ୍ପାରେଟିଭ୍ ଡିଗ୍ରୀ ରହିବ ମାନେ ଏଠି ପାର୍ଟ ବିରେ ଇଏ ଯେଉଁ ୱାର୍ଡ଼ଟା ଅଛି, ଆଡ଼ଭର୍ବଟା, ୟାକୁ ଆମେ ଡିଲିଟ୍ କରିଦେବା। କାହିଁକି ନା ସେ ଯେଉଁ କନସେପ୍ଟ ଆପଣ ପଢ଼ିଥିଲେ, ତାର ଯେଉଁ ରୁଲ୍ଟା ହେଉଛି କ'ଣ, ସେ ଖାଲି ପଜିଟିଭ୍ ଡିଗ୍ରୀ ଥିବା ଷ୍ଟେଟମେଣ୍ଟରେ ୟୁଜ୍ ହେଇପାରିବ। ତ ଏଟାକୁ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ ହେଉଛି, ସେଥିପାଇଁ ସେ ଅନଫିଟ୍। ତ ଆପଣ କ'ଣ କରୁଥିଲେ ନା ତାପରେ କ'ଣ ହେବ ତାକୁ ଖାଲି ଭାବୁଛନ୍ତି, କିନ୍ତୁ ତା ପୂର୍ବରୁ କ'ଣ ହେବ ତାକୁ ବିଲକୁଲ ବି ଦେଖୁନାହାନ୍ତି। ଏବେ ଠିକ୍ ଏଇଭଳିଆ ଏବେ ଦେଖନ୍ତୁ, ଆପଣ ନିଜେ ନିଜକୁ ପଚାରନ୍ତୁ, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ନା ନାହିଁ? ରୁଲ୍ ପଢ଼ିଥିବେ ଗୋଟେ, ଯାଇକି ହେଉଛି ଗୋଟେ। ନିଶ୍ଚୟ ଆପଣ ରିଲେଟ୍ କରିପାରୁଥିବେ ଯଦି ସିରିୟସଲି ପ୍ରିପେୟାର ହେଉଛନ୍ତି। ଆଉ ଗୋଟେ ଦେଖନ୍ତୁ ଆପଣମାନେ, ଏଗେନ୍ ଗୋଟେ କନସେପ୍ଟ ଥାଏ, ତାକୁ ଆପ୍ଲିକେସନ୍ କରିବା ଥାଏ। ମୁଁ ମୋର ଯେଉଁ କ୍ଲାସେସ୍ ଗୁଡ଼ାକ ରହୁଛି, ପିଲାଙ୍କୁ ଆପ୍ଲିକେସନ୍ ଉପରେ, ତା ୟୁଜ୍ ଉପରେ ବହୁତ ହିଁ ଇମ୍ପୋର୍ଟାନ୍ସ ଦେଉଛି। ଏବେ ଏଥିରେ ଗୋଟେ ସେଣ୍ଟେନ୍ସ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, lest, it's a conjunction.
And it takes କାହାକୁ ନିଏ? ସୁଡ୍କୁ ନିଏ। ୟେସ୍ ଅର୍ ନୋ? ତ ଆପଣମାନେ ଏଇଟା ଜାଣିଛନ୍ତି। ଯେମିତି not only, but also, neither nor। ଏଠି ଦେଖନ୍ତୁ, ଆପଣଙ୍କର ଲେଷ୍ଟ ଅଛି ଆଣ୍ଡ ଏଠି should ବି ଲାଗିଛି। ଓକେ, ଦେନ୍ ଆଉ ଗୋଟେ ବି ଆପଣ ଜାଣିଥିବେ, ଯେହେତୁ ଲେଷ୍ଟ ନେଗେଟିଭ୍ ୱାର୍ଡ ଥାଏ, ସେଇ କଞ୍ଜକ୍ସନ୍, ସେଇ କ୍ଲଜ୍ରେ ଆଉ କୌଣସି ନେଗେଟିଭ୍ ୱାର୍ଡକୁ ଆମେ ୟୁଜ୍ କରିପାରୁନୁ। ଆପଣ ୟାକୁ ବି ଯାଇକିରି କରିଦେଲେ ଯେ କ'ଣ ସାର୍, ଏଥିରେ ନେଗେଟିଭ୍ ୱାର୍ଡ ଲାଗିଛି, ଇଏ କରିଦେଲେ। ଏଟା ହେଲା ଆପଣଙ୍କ ଯେଉଁ ବି ଜାଗାରେ ଆପଣ କ୍ଲାସ୍ରେ ପଢ଼ୁଛନ୍ତି ୟା ବୁକ୍ସରୁ ଫଲୋ କଲେ। ଏବେ ମୋ ପ୍ୟାଟର୍ନକୁ ଆସନ୍ତୁ, ମୁଁ ପିଲାଙ୍କୁ କ'ଣ ଶିଖାଏ ଦେଖନ୍ତୁ, ଡିଫରେନ୍ସଟାକୁ ମାର୍କ କରନ୍ତୁ ଠିକ୍ସେ। ଏବେ ମୁଁ କହିବି, ବାବୁରେ, ଯେତେବେଳେ ଏକ୍ଜାମ୍ରେ ତୋତେ ଏମିତିଆ କ୍ୱେଶ୍ଚନ୍ ଆସିବ ନା, ତୋତେ ସଞ୍ଜୀବ ସାର୍ ବଡ଼େ ଜଣେ ଅଛନ୍ତି, ସେ ହିଁ ଆସିକିରି ହେଲ୍ପ କରିବେ। ବୁଝିହେଲା? କାହିଁକିନା ମୁଁ ମୋ ଷ୍ଟୁଡେଣ୍ଟସ୍ମାନଙ୍କ ପ୍ରୋବ୍ଲେମକୁ ବୁଝିପାରେ। ବୁଝି ହେଉଛି ତ? He carried a map with him lest he get lost in the unfamiliar city. ଦିଆହେଇଛି ନା ନାଇଁ? ଏବେ ପିଲା କ'ଣ କରିବ? ସାର୍, ଲେଷ୍ଟ ଅଛି, ତୋର ତା ପେୟାରିଂରେ ଆମକୁ ଏଇ ଜାଗାରେ ଦେଖିବାର ଥିଲା ସୁଡ୍ ଦେଖିବାର ଥିଲା, ଆମେ ଯେଉଁଟା ପଢ଼ିଥିଲୁ ସାର୍, ଏଠି ନାହିଁ। ଚାଲ, ହସି ଖୁସି କରି ତମେମାନେ କ'ଣ କରିଦେବ ଯେ ଏ ଜାଗାରେ ପାର୍ଟ ବି କୁ ନେଇଯିବ। ଲେଷ୍ଟ ଅଛି ମାନେ ଆମେ ଏ ଜାଗାରେ ସାର୍ ହି should gate କରିବୁ, ଏହା ତୁମେ ଭାବୁଥିବ। ବୁଝି ହେଉଛି? ୟା ଏମିତି ବି ଭାବୁଥିବ କିଛି ପିଲା, ସାର୍, ଗେଟ୍ କେମିତି ଲାଗିବ? ହି ପରେ ତ ଗେଟ୍ରେ ଏସ୍ ଲାଗିବ ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ। ଏବେ a few moments later, come to reality. ଏବେ ଲେଷ୍ଟ ପରେ ତ ସୁଡ୍ ଆସେ, ଏ କଥା ଜାଣିଛନ୍ତି, ନେଗେଟିଭ ୱାର୍ଡ ୟୁଜ୍ ହୁଏନି, ଏ କଥା ବି ଜାଣିଛନ୍ତି। ବଟ୍ ଏଇ କଥା ପୁଣି କିଏ କହିବ? ଲେଷ୍ଟ ପରେ ପରେ ଆମେ ଚାହିଁଲେ ସବଜେକ୍ଟ ସହିତ ଗୋଟେ ବେୟାର ଫର୍ମ, ବେସ୍ ଫର୍ମକୁ ବି ୟୁଜ୍ କରିପାରିବା without taking the help of pairing word କିଏ? ସୁଡ୍। ତ ଏବେ ଏ ସେଣ୍ଟେନ୍ସଟା ଟୋଟାଲ ଆପଣ ନୋ ଏରର କରିକି ଆସିବେ। ଏଇଟା ହେଉଛି କନସେପ୍ଟ ଓ ତାର ଆପ୍ଲିକେସନ, ଯେଉଁଟା ଆପଣ ଠିକ୍ସେ କରିପାରୁନାହାନ୍ତି। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ କନଫ୍ୟୁଜନ୍ ଆସୁଥିଲା, ଷ୍ଟାର୍ଟିଂରୁ କହୁଥିଲି ଯେ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ମିଳିଯିବ, ଖାଲି ଏଣ୍ଡ ଯାଏ ଦେଖନ୍ତୁ। ୟା ପରେ ଇଂଲିଶରେ କନଫିଡେନ୍ସ ଖାଲି ଦେଖିବେ। ତାପରେ ମୁଁ କିଛିଟା ଆପଣଙ୍କୁ କିଛି ରୁଲ୍ସ, କିଛି ଟେକ୍ନିକ୍ କହିବି, ଆପଣ ତାକୁ ଫଲୋ କରିବାର ଅଛି। ବୁଝି ହେଉଛି? ଏବେ ଏଠି ଦେଖନ୍ତୁ, ଆପଣଙ୍କର କନଫ୍ୟୁଜନ୍ ଥାଏ, ସାର୍, ଏଇ ବୁକ୍ସ ଅଛି, ସେଇ ବୁକ୍ସ ପଢ଼ିବୁ କେଉଁଠି? ଆପଣ ଷ୍ଟୁଡେଣ୍ଟ ହିସାବରେ ଦେଖନ୍ତୁ, ମୁଁ ଟିଚର ହିସାବରେ ଦେଖି। ତ କେଉଁ ବୁକ୍ଟା ଷ୍ଟୁଡେଣ୍ଟ ପାଇଁ ବେଟର ହେବ, ମୋଠୁ ଭଲ କିଏ ଜାଣିପାରେ, ଜଣେ ଟିଚରଠୁ ଭଲ? ଏବେ ମୁଁ ଆପଣଙ୍କ ର୍ୟାଙ୍କ ୱାଇଜ୍ ଦେଇଛି, ଆପଣ ଏତେ ସାରା ବୁକ୍ସକୁ ଦେଖିକିରି କନଫ୍ୟୁଜନରେ ଆସିବେ ନାହିଁ। ମୁଁ ଆପଣଙ୍କୁ ଆଇଦର ଅର୍ ଦେଖାଉଛି, ଏଇ ବୁକ୍ସ, ଏଇ ବୁକ୍ସ ଅର୍ ସେଇ ବୁକ୍ସ। ମୁଁ ର୍ୟାଙ୍କିଙ୍ଗ ୱାଇଜ୍ ଚାଲିଛି। ଗୋଟେ ପିଲା ଯଦି ସିମ୍ପଲ୍ ଲାଙ୍ଗୁଏଜରେ ପଢ଼ିବା ପାଇଁ ଚାହୁଁଛି, ହେଲା, ସବୁ ରୁଲ୍ସକୁ ନେଇକିରି, ଦେନ୍ ଜେନେରାଲ ଇଂଲିଶ ଲୁସେଣ୍ଟ ପବ୍ଲିକେସନର ବହୁତ ବଢ଼ିଆ ବୁକ୍ସଟା ଥରୋଲି ବତା ହେଇଛି। ତାପରେ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କୁ ମିଳିଯିବ ଆଉ ଗୋଟେ ଅଛି ଏସ୍ ସି ଗୁପ୍ତାଙ୍କ English Grammar and Composition। Either ସେଇ ବୁକ୍ ନହେଲେ ଏଇଟା। ଏଇ ବୁକ୍ ବି ଆପଣଙ୍କୁ ବହୁତ ହିଁ କ'ଣ ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡଲି, ମାନେ ସିମ୍ପଲ୍ ଲାଙ୍ଗୁଏଜରେ ଜିନିଷଟାକୁ ଇଲାବୋରେଟ୍ କରିକି ବତେଇଛି ୱିଥ୍ ମ୍ୟାକ୍ସିମମ୍ ଏକ୍ଜାମ୍ପଲ୍ସ। ଏ ବୁକ୍ସର ଖାସିୟତ ଏଇଆ। ଏବେ ମୁଁ ସେକେଣ୍ଡ ର୍ୟାଙ୍କରେ ରଖୁଛି, ମୁଁ ର୍ୟାଙ୍କିଙ୍ଗ ୱାଇଜ୍ ଚାଲିଛି। ଥାର୍ଡ଼ରେ ମୁଁ ରଖିବି ଗୋଟେ ହେଉଛି ଉପକାର ପବ୍ଲିକେସନର କମ୍ପେଣ୍ଡିୟମ, ଯେଉଁଟାକି ଜେନେରାଲ ଇଂଲିଶ। ଏଇଟା ବି again one of the best books. ବୁଝି ହେଉଛି? ଦେନ୍ ଆପଣ ପାଇପାରିବେ କେଉଁଟା? Essential English for Competitive Exams, Disha Publication। ହେଲା, ଏଇଟା କ'ଣ ହେଉଛି? ୟାର ଖାସିୟତ ହେଉଛି ଇଏ ଆପଣଙ୍କୁ କନସେପ୍ଟ ବତେଇବ, ତା ସହିତ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରେଇବ। ତାର ମାନେ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଅଧିକା ଅଛି ଏଥିରେ। ହେଲା, କିନ୍ତୁ ର୍ୟାଙ୍କିଙ୍ଗ ୱାଇଜ୍ ଚାଲିଛି। ର୍ୟାଙ୍କରେ ମୁଁ ଟପ୍ ପ୍ରାୟୋରିଟି ଯାହାକୁ ରଖିଛି, ଆପଣ ସେଇଠୁ ଆସନ୍ତୁ, କିନ୍ତୁ କନଫ୍ୟୁଜନରେ ପଡ଼ନ୍ତୁନି। ଆପଣ ସବୁ ବୁକ୍ସ ପଢ଼ିବାର ନାହିଁ। ବୁଝି ହେଉଛି ନା ନାହିଁ? ଆପଣଙ୍କୁ ସବୁ ବୁକ୍ସ ପଢ଼ିବାର ନାହିଁ, ଯେକୌଣସି ଗୋଟେ ବୁକ୍ ଫଲୋ କରିବାର ଅଛି। ଏବେ ଜେନେରାଲ ଇଂଲିଶ ଅଛି ଗୋଟେ ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ ସିରିଜ୍ର, ହେଲା, ଆଉ ଗୋଟେ ଅଛି ଜେନେରାଲ ଇଂଲିଶ। ଏଟା ବି again one of the best. ଯଦି ମୁଁ କିଛି ଆପଣମାନଙ୍କୁ ରେକମେଣ୍ଡ କରୁଛି ନା, ପ୍ରପରଲି ଆନାଲାଇସିସ୍ କରିକରି ମୁଁ ଆପଣଙ୍କୁ କରୁଛି। ସୋ ସେ ଜିନିଷଟା ଭଲସେ ବୁଝନ୍ତୁ। ଦେନ୍ ପିଲା କହନ୍ତି, ସାର୍, କନସେପ୍ଟ ବୁଝି ହେଉଛି, ପ୍ରାକ୍ଟିସ୍ କେଉଁଠି କରିବୁ? ଆପଣଙ୍କ ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର୍ ଅଛି ମୋ ପାଖରେ ଆଜି। A Mirror of Common Errors, ହେଲା, ଏଥିରେ ଆପଣଙ୍କୁ ଏକ୍ଜାମରେ ଆସୁଥିବା ସବୁ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ସ ଏଠି ମିଳିଯିବ। ହେଲା, ତାର କଣ୍ଟେଣ୍ଟ ବହୁତ ବଢ଼ିଆ, ତାର ଖାସ କରି ଏକ୍ସପ୍ଲାନେସନ୍ସ ବହୁତ ହିଁ ଜବରଦସ୍ତ ଅଛି। ତ ଏଇଟା ଗୋଟେ ଆପଣ ପ୍ରାକ୍ଟିସ୍ ପାଇଁ ରଖିପାରିବେ। ଦେନ୍ ପ୍ରାକ୍ଟିସ୍ ପାଇଁ ଆଉ ଗୋଟେ ମୁଁ ସବୁବେଳେ ପିଲାଙ୍କୁ କୁହେ, ୟା ଆପଣ ଯେଉଁମାନେ ଟପର ଷ୍ଟକ୍ ଆମର ସେସନ୍ ହୁଏ ଦେଖିଥିବେ ଆମ ଟେକ୍ସଟ ବୁକ୍ର, ଯେ ସମସ୍ତେ କୁହନ୍ତି ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ କରିବାର ଅଛି। ତ ପ୍ରିଭିୟସ୍ ଇୟର୍କୁ ଯଦି ଯାଉଛନ୍ତି, TCS previous year question, ଯେଉଁଟାକି ଆପଣଙ୍କର କାହାର ଏ ଯେଉଁ କିରଣ ପବ୍ଲିକେସନର ଏଇ ବୁକ୍ଟା ଆସୁଛି। ଏଇଟା ପ୍ରାକ୍ଟିସ୍ ପାଇଁ ଜବରଦସ୍ତ ବୁକ୍ ଗୁଡ଼ାକ ଏଇଟା। ଏବେ ଆପଣଙ୍କର ପ୍ରାକ୍ଟିସ୍ର କ୍ୱେରି ସଲ୍ଭ କରିଦେଲି, ଆପଣଙ୍କର କନସେପ୍ଟ ଥିଓରି ବାଲା ସଲ୍ଭ କରିଦେଲି। ନେକ୍ସଟ ଆସିବି ଆପଣଙ୍କର, ମୁଁ ଜାଣିଛି ଆପଣ କ'ଣ ପଚାରୁଛନ୍ତି, ୟେସ୍ ନୋ ଖାଲି କୁହନ୍ତୁ। ଆପଣମାନେ ପଚାରୁଛନ୍ତି, ସାର୍, ଭୋକାବୁଲାରୀ କିଏ ବତେଇବ? ମୁଁ ହିଁ ବତେଇବି। କେଉଁଟା?
ଦେଖନ୍ତୁ, Black Book of English Vocabulary again, ମାନେ best in the market, best in the market ହେଲା। ଏଥିରେ ଆପଣଙ୍କୁ ସବୁ କିଛି ମିଳିଯିବ। Previous year one words, idioms, synonyms, antonyms, paronyms, homonyms, root words ସବୁ କିଛି ମିଳିଯିବ। ପ୍ରାକ୍ଟିସ୍ ସେଟ୍ ବି ରହିବ। ଆଣ୍ଡ ଇଏ ପ୍ରତ୍ୟେକ 6 ମନ୍ଥରେ ଅପଡେଟ୍ ହେଉଥାଏ, ହେଲା। ଆଉ ଏଇଟା ମ୍ୟାକ୍ସିମମ୍ ପିଲା ଏବେ ପଢ଼ୁଛନ୍ତି ଏଇଟା। ଏବେ ଅଛି ଆଉ ଗୋଟେ ଭୋକାବୁଲାରୀ ପାଇଁ। ଦେଖନ୍ତୁ, ସବୁ ବୁକ୍ସ କହୁନି, ଆଇଦର ଅର୍, ଆଇଦର ଅର୍କୁ ଯିବେ ଅର୍ ଆପଣ ଭୋକାବୁଲାରୀ ପାଇଁ ଆଉ ଜଣେ ନେଇପାରିବେ ମ୍ୟାମ୍ଙ୍କ ବୁକ୍ଟା, ତା ନାଁ ହେଉଛି ଭୋକାବ ପ୍ରୋଡିଜି, ହେଲା। ଏଇଟା ବି ବଢ଼ିଆ ବୁକ୍ଟା। ଇଏ ବ୍ୟାଙ୍କିଂ ପ୍ଲସ୍ ଏସ୍ଏସ୍ସିକୁ ଟଚ୍ କରିଛି। ଆଉ ୟାର ପ୍ରିଭିୟସ୍ ଯେଉଁ ବୁକ୍ଟା କହିଲି, ସେଥିରେ ଖାଲି ଏସ୍ଏସ୍ସିକୁ ଟାର୍ଗେଟ୍ କରାହେଇଛି। ତ ଚଏସ୍ is yours, କିନ୍ତୁ ବୋଥ୍ ଆର୍ ବେଷ୍ଟ। ଏବେ ଯିବା, ଏତିକି ସରିଗଲା ପରେ ଏବେ ଦେଖନ୍ତୁ, ମୁଁ ଆପଣ କହିଲେ ସାର୍ ଏତେ ସାରା ବୁକ୍ସ, ଏତେ ସାରା ସଜେସନ୍ସ ଦେଲେ, ଦେନ୍ ଆପଣ କ'ଣ କରିବେ? ମୁଁ କହିବି ଆପଣମାନଙ୍କ ପାଇଁ मैं हूँ ନା, ଲାଇକ୍ ଅଲୱେଜ୍ କ'ଣ ମୁଁ ସଞ୍ଜୀବ, ହେଲା, ଏ ଟେକ୍ସଟ ବୁକ୍ ପ୍ଲାଟଫର୍ମରେ ରହିକରି ଆପଣମାନଙ୍କୁ କମିଟମେଣ୍ଟ କରୁଛି, ହେଲା, କମିଟମେଣ୍ଟ କରୁଛି ଯେ ଆପଣମାନଙ୍କ ପାଇଁ A to Z concept of English grammar ନେଇକରି ଆସିବି। ଯେଉଁ ଭୋକାବୁଲାରୀକୁ ନେଇକରି ଆପଣଙ୍କର ଭୟ ଅଛି, ଭୁଲି ଯାଉଛନ୍ତି after a few weeks or days, ତାକୁ କେମିତି ମନେ ରଖିବେ ମୋ ଉପରେ ଛାଡ଼ି ଦିଅନ୍ତୁ। Impactful contents for YouTube sessions, ଯେଉଁମାନେ ରେଗୁଲାର ପିଲା ଅଛନ୍ତି ଆପଣ ତାଙ୍କର ଓପିନିଅନ୍ ନେଇପାରିବେ। ମୁଁ ଆକ୍ଚୁଆଲି ମୋର ପହଚାନ ହେଉଛି ମୋର କଣ୍ଟେଣ୍ଟସ୍। ତାପରେ ହ୍ୟାଣ୍ଡ ରିଟେନ୍ ନୋଟ୍ସ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଜଏନ୍ କରିବାକୁ ପଡ଼ିବ। ଫର୍ that ମୁଁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦିଏ ପିଲାଙ୍କୁ, ବୁଝିହେଉଛି? ଆଉ ହ୍ୟାଣ୍ଡ ରିଟେନ୍ ନୋଟ୍ ଆପଣମାନେ ଦେଖିଥିବେ, ଯେଉଁମାନେ UPSC prepare କରନ୍ତି ସେମାନେ ବି ଫଲୋ କରନ୍ତି। ତ ଆପଣ କାହିଁ ଫଲୋ କରିବେ? ସ୍ପେଶିଆଲି ମୋର ପୁଣି ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଦେନ୍ ମୁଁ ପିଲାମାନଙ୍କର କମେଣ୍ଟ ସେକ୍ସନକୁ ଦେଖୁଥାଏ ଯେତେବେଳେ ବି କ୍ଲାସ୍ ନିଏ। ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କର କ'ଣ କ୍ୱେରି ଅଛି, କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କ ଦେଖୁଥାଏ, ଡାଉଟ୍ କ୍ଲିୟରିଂ କରିବି, ହେଲା। କେଉଁଠି ଆପଣଙ୍କ ଟେଲିଗ୍ରାମରେ ବି ଜଏନ୍ ହେଇପାରିବେ। ଆଗକୁ କହୁଛି ଟେଲିଗ୍ରାମ ମୋର କ'ଣ ରହିବ। ଏବେ ଦେଖନ୍ତୁ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏବେ ମୋ ତରଫରୁ ଆପଣମାନଙ୍କୁ କିଛିଟା ସଜେସନ୍ସ, ହେଲା। କ'ଣ? Join my regular YouTube sessions. ମୋର ରେଗୁଲାର ୟୁଟ୍ୟୁବ୍ ସେସନ୍ ଆପଣମାନେ ଜଏନ୍ କରନ୍ତୁ। ଟାଇମ୍ ଜାଣିଛନ୍ତି ନା ନାଇଁ ପିଲେ? ଯଦି ଜାଣିନାହାନ୍ତି ଦେଖନ୍ତୁ, ଆପଣ ମୋତେ ଦେଖିବାକୁ ପାଇବେ ମଣ୍ଡେ ଟୁ ସ୍ୟାଟରଡେ, ହେଲା, ମଣ୍ଡେ ଟୁ ସ୍ୟାଟରଡେ 4ଟାରୁ 5ଟା, ହେଲା। ଆଉ ଏଥିରେ କ'ଣ ମିଳିବ ଆପଣମାନଙ୍କୁ? ଆପଣମାନଙ୍କୁ କନସେପ୍ଟ ବାଲା କ୍ଲାସେସ୍ ମିଳିବ। ଏମିତି କୁହାହେବନି ଗୋଟେ ଘଣ୍ଟାରେ ଗ୍ରାମାର ଶେଷ ବୋଲିକିରି, ନା। ଯେଉଁଟା ଆପଣଙ୍କ ଅଫଲାଇନ୍ରେ ବି ପଢ଼ିନଥିବେ ତାକୁ ମୁଁ ଡିଟେଲ୍ସରୁ ଡିଟେଲ୍ସ କନସେପ୍ଟ ନେଇକରି ଆସିବି, ଆପଣଙ୍କୁ ମୋ ୟୁଟ୍ୟୁବ୍ କ୍ଲାସ୍ରେ ମିଳିଯିବ। ତା ସହିତ ପ୍ରାକ୍ଟିସ୍ ସେସନ୍ସ ଗୁଡ଼ାକ ବି ରହିବ। ତ ସବୁ ଆପଣଙ୍କର ଯାହା ବି ମାଙ୍ଗ ଅଛି ସବୁ ମୁଁ ପୁରା କରିବି। କେଉଁଥିରେ? ମୋ ୟୁଟ୍ୟୁବ୍ ସେସନ୍ରେ। ଏବେ ଆପଣ କ'ଣ କରିବେ? ଏଟା ମୋ ଡ୍ୟୁଟି। ଏବେ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ? ଆପଣଙ୍କ ରେସ୍ପନ୍ସିବିଲିଟି ହେଉଛି ପିଲେ, ଆପଣ ନୋଟ୍ ବନେଇବେ। ମନେ ଅଛି, ଆପଣ ଯେମିତି ଅଫଲାଇନ୍ କ୍ଲାସ୍ରେ କରୁଥିଲେ, ନୋଟ୍ ବନଉଥିଲେ, ବାସ୍ ଆପଣଙ୍କୁ ନୋଟ୍ ବନେଇବାର ଅଛି। ଆପଣଙ୍କୁ ଏତିକି ତ ଯେଉଁ ନ୍ୟୁ ଇୟର୍ ଆସୁଛି ନା, ନ୍ୟୁ ଇୟର୍ ଯେଉଁ କୁହନ୍ତି बदलाव खुद से होना चाहिए। ତ ଆପଣଙ୍କ ନା ମୁଁ ଯେଉଁଟା କହୁଛି ଟିକେ ଚେଞ୍ଜ କରନ୍ତୁ, ଯାହା ପ୍ୟାଟର୍ନ ଚାଲିଛି ଟିକେ ଚେଞ୍ଜେସ୍ ଆଣନ୍ତୁ। ଏବେ କ୍ଲାସ୍ କରୁଛନ୍ତି, ନୋଟ୍ ବନଉନାହାନ୍ତି ନା, ଆପଣ ନୋଟ୍ ବନାନ୍ତୁ। କିଛି ଗୋଟେ ସେସନ୍ ଏକ୍ସଟ୍ରା କିଛି ଜାଣୁଥିବେ, ତାକୁ ନୋଟ୍ କରିଦେବେ। ବୁଝି ହେଉଛି? ତ ଆପଣଙ୍କୁ ଗୋଟେ ନୋଟ୍ ବନେଇବାକୁ ପଡ଼ିବ। ତାପରେ କ'ଣ? Solve maximum numbers of topic wise questions. Topic wise ଆପଣ maximum numbers of question solve କରିବେ। ସବୁ topic, preposition, conjunction, conditionals, modals, question ମୁଁ ଦେବି। ଆପଣ ଯେଉଁଠୁ ସୋର୍ସ କରନ୍ତୁ କରନ୍ତୁ, ହେଲା। କ୍ୱେଶ୍ଚନ୍ ମୁଁ ଅଛି ଆପଣଙ୍କ ପାଇଁ। ମୋ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ, ସେଥିରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତାପରେ ଏତିକି ସରିଲା ପରେ ଆପଣ କ'ଣ କରିବେ? ଯେତେବେଳେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରି କରି ଗୋଟେ ପ୍ରୋଫିସିଏନ୍ସି ଆସିଯାଇଥିବ, ଗୋଟେ କନଫିଡେନ୍ସ ଆସିଯାଇଥିବ ନା, ତ ଆପଣ ତାପରେ ମକ୍ ଟେଷ୍ଟକୁ ଆସିପାରିବେ, ମକ୍ ଟେଷ୍ଟ ଦେଇପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିପାରିବେ। ଆଉ ହଁ, ମକ୍ ଟେଷ୍ଟ ଦେବା ପାଇଁ ବହୁତ ସାରା ପ୍ଲାଟଫର୍ମସ୍ ଅଛନ୍ତି, ବହୁତ ସାରା ପ୍ଲାଟଫର୍ମ ଅଛନ୍ତି। ତ ଆପଣଙ୍କୁ ଯେଉଁଥିରେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଛି ନା, ଆପଣ ସେଇଠି ଯାଇକି କରନ୍ତୁ। ତ ଏତିକି କହିବି, ବହୁତ ଭାବି ଚିନ୍ତି ଡିସିଜନ୍ ନିଅନ୍ତୁ, କାହିଁକିନା ଟାଇମ୍ଟା ବହୁତ ପ୍ରିସିୟସ୍। ବୁଝି ହେଉଛି? ଯଦି ଆପଣ ଚାହିଁବେ ଟେକ୍ସଟ ବୁକ୍ରେ ମୋର କ୍ଲାସ୍ କରିପାରିବେ, ଆମର ମକ୍ ଟେଷ୍ଟକୁ ବି ନେଇପାରିବେ। ବାକି ଆପଣଙ୍କ ଉପରେ ରହିଲା ଆପଣ କେଉଁଥିରେ କରିପାରିବେ, କାହିଁକିନା ସ୍କୋପ୍ ବହୁତ ଅଛି। ଏବେ ଆପଣଙ୍କୁ ଯେଉଁ କ୍ୱେରି ଥିଲା, ସାର୍ ଇଂଲିଶରେ ମୁଁ ମାର୍କ କେମିତି ବଢ଼େଇବି, ଭୟ ଲାଗୁଛି, କନଫିଡେନ୍ସ ଡାଉନ୍ ହେଇଯାଉଛି, ତ ଆପଣ ଯଦି ମୋତେ ଷ୍ଟ୍ରିକ୍ଟଲି ମୁଁ ଦେଇଥିବା ସଜେସନ୍ ଗୁଡ଼ାକୁ ଯଦି ଫଲୋ କରିବେ, then within few months improvement ହେବା ଭିଜିବୁଲ୍ ହେଇଯିବ। ବୁଝି ହେଉଛି? ଏବେ ଦେଖନ୍ତୁ ମୋ ରୋଟିନ୍ଟା। ରୋଟିନ୍ଟା କ'ଣ? ମୁଁ ଆପଣଙ୍କୁ କହିଲି ନା, ମୁଁ ଡେଲି 4ଟାରୁ 5ଟା ଆସିବି ମଣ୍ଡେରେ, ହେଲା। କ'ଣ ମୋର ଟାଇମିଂ ରହୁଛି ଦେଖନ୍ତୁ, ପୁରା ମଣ୍ଡେ ଟୁ ସ୍ୟାଟରଡେ। ମୁଁ ଆପଣମାନଙ୍କୁ ଏମିତି ପୁରା ସିଡ୍ୟୁଲ୍ ଦେଇଦେବି, ଆପଣଙ୍କ ପାଖରେ ଡାଟା ଥିବ କେବେ କ'ଣ କ୍ଲାସ୍ ହେବ। ମୋର 4ଟାରେ ଦେଖିଦେବେ ସେସନ୍ସ ମାନେ ଆପଣମାନେ ପ୍ରିଭିୟସଲି ଯେଉଁଟା ନିଆ ହେଇଛି, ସବୁବେଳେ ପିଲାମାନଙ୍କୁ ଇନଫର୍ମେସନ୍ ଅପଡେଟ୍ ଦିଆଯାଏ ଆଣ୍ଡ ମୋର ଟିଚିଂରେ ବି କ୍ଲାସେସ୍ ରୁହେ। ବଟ୍ ଆପଣ ଫୋକସ୍ କରନ୍ତୁ ଯେଉଁଟାକି ମୁଁ କହୁଛି 4ଟାରୁ ମୋର ରହୁଛି ହେଲା। ଦେଖନ୍ତୁ, ଦେନ୍ ଆପଣଙ୍କ ପାଇଁ ମୁଁ କ'ଣ କରିପାରିବି? ଆପଣଙ୍କ ପାଇଁ ମୁଁ କ'ଣ କରିପାରିବି କୁହନ୍ତୁ? ଆପଣମାନଙ୍କ ପାଇଁ ମୁଁ ଏଇଆ କରିପାରିବି ଯେ ଟିକେ ଦେଖିପାରୁଥିବେ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ କହୁଥିଲି, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମୋର ଅଛି, ହେଉଛି କ'ଣ English by Sanjeev sir, okay. ଏଥିରେ ଗୋଟେ ଷ୍ଟୁଡେଣ୍ଟସ୍କୁ, ଗୋଟେ ସିରିୟସ୍ ଷ୍ଟୁଡେଣ୍ଟସ୍କୁ ଯାହାର ନିଡ୍, ଯାହା ତାର ବି ନିଡ୍ ରହୁଛି, ସବୁ କିଛି ଏଠି ୱାନ୍ ଷ୍ଟପ୍ ସଲ୍ୟୁସନ୍, ସବୁ କିଛି ମିଳିଯିବ। ଲାଇକ୍ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଦିଆହେଇଛି article hand written note, preposition hand written note, ଆପଣଙ୍କ ଅଛି verb hand written note, and apart from the contents of English, ମୁଁ ସବୁବେଳେ ଷ୍ଟୁଡେଣ୍ଟସ୍ ମାନଙ୍କ ତ ସେୟାର କରେ, ଯେମିତିକି ହିଷ୍ଟ୍ରି ନୋଟ୍, କାଉଣ୍ଟିଂ ଫିଗର ୟା ମ୍ୟାଥ୍ ଉପରେ ନୋଟ୍ସ ଗୁଡ଼ାକ। ତ ମୁଁ ବହୁତ ସାରା ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ନୋଟ୍ସ ବି ସେୟାର କରେ। ତ ଏଥିରେ ଆପଣଙ୍କୁ not only କି ଖାଲି ଆପଣଙ୍କୁ କ୍ଲାସ୍ର ଲିଙ୍କ୍ସ ଦିଆହେବ, ମୋର୍ ଦେନ୍ that ଆପଣମାନେ ଏଠୁ ବହୁତ ସାରା ବେନିଫିଟ୍ସ ପାଇପାରିବେ। I can assure you that. ତ ମନେ ରଖନ୍ତୁ ଇଂଲିଶ ବାୟ ସଞ୍ଜୀବ ସାର୍। ଯଦି ଆପଣ ଇଂଲିଶକୁ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି, then this is the need of the hour, join my Telegram group, okay. ଆଉ କ'ଣ କରିବେ ଦେଖନ୍ତୁ, ଏବେ ଆପଣଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଏବେ ଆମେ ଏଇଠି ପାଇଯିବା। ମନେ ରଖନ୍ତୁ, 2024ର ସବୁଠୁ ଟିଲ୍ ଡେଟ୍ ବେଷ୍ଟ ଅଫର୍ ହେଉଛି Odisha super pack. It will give you super power, it will give you super wings that you can fly in the sky and fulfill all your dreams. କେମିତି? ଜଷ୍ଟ 2199, ଏତିକି ବହୁତ ମାନେ ଲିଟିଲ୍ ଆମାଉଣ୍ଟ, ବୁଝି ହେଉଛି ନା ନାହିଁ? ଓ ପୁଣି ଭ୍ୟାଲିଡିଟି ଦେଖନ୍ତୁ, ଅନ୍ ଟିଲ୍ ସିଲେକ୍ସନ୍ ଦିଆହେଇଛି। ୟା ପୂର୍ବରୁ 12 ମନ୍ଥସ୍, 2 ଇୟର୍ସ ଏମିତି ରହୁଥିଲା। ତ ଆପଣଙ୍କର ସିଲେକ୍ସନ୍ ପାଇବା ଯାଏଁ ଆମେ ଆପଣଙ୍କ ସହିତ ଛିଡ଼ା ହେଇଥିବୁ, ଆମ ଟିମ୍ ଥିବେ। ଆଣ୍ଡ ସୁପର ପ୍ୟାକ୍ର ପ୍ରାଇସିଂ ଦେଖନ୍ତୁ, ଏଇଟା ଏଇ କିଛି ଅଳ୍ପ ଦିନ ପାଇଁ ରହିଲା, ମାନେ ଏଇ ଜଷ୍ଟ 4 ଟୁ 5 ଡେଜ୍। ଏଇଟା କ୍ରିସମାସ୍ ଅଫର୍ସ, ଆମର ଯେଉଁ ନ୍ୟୁ ଇୟର୍ ଅଫର୍ ଚାଲିଛି। ଜଲ୍ଦି ଗ୍ରାବ୍ କରନ୍ତୁ ଅପରଚ୍ୟୁନିଟିଟାକୁ, ମିସ୍ କରନ୍ତୁନି, କାହିଁକି ନା ଏଇଟା ଆପଣ ପ୍ରିପାରେସନ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ ହଁ, ଗୋଟେ ଜିନିଷ ଭୁଲିବେନି, EZSD ମୋ କୋଡ଼୍ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ଆପଣ ଏଇ ଡିସକାଉଣ୍ଟଟା ପାଇପାରିବେ। ବାକି ଏତିକି ଆପଣଙ୍କୁ କହୁଛି ଯେ ଇଂଲିଶକୁ ନେଇକରି ଯେଉଁ ବି ଆପଣଙ୍କର ଫିଅର୍ ରହୁଛି, ଆଜି ପରେ ତାକୁ put an end, full stop ପକାନ୍ତୁ। ଏଜ୍ ଏ ଟିଚର ମୁଁ ଆପଣମାନଙ୍କ ସହିତ ଅଛି ଆଉ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି ତାକୁ ଆମେ ସଲ୍ଭ କରିବା, ଯାହା ବି ଆପଣଙ୍କର ଡିମାଣ୍ଡ ଅଛି ତାକୁ ମୁଁ ଫୁଲଫିଲ୍ କରିବି। ଆଉ ହଁ, ମୁଁ ଯେମିତି କମିଟମେଣ୍ଟ କରିଥିଲି ଆପଣମାନଙ୍କୁ ଗୋଟେ ଭର୍ବର ପୁରା କନସେପ୍ଟ ଥିଓରି ବାଲା ସେସନ୍ ନେଇକରି ଆସିବି, ତ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, କାଲି ହିଁ ଆପଣମାନେ ମୋ ଭର୍ବର ସେସନ୍ ଦେଖିପାରିବେ। ତ ଯେଉଁମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଅଛି, ସାର୍ ଆପଣ ଖାଲି କଥାରେ କହୁଛନ୍ତି ନା କାମରେ କରିକି ଦେଖେଇବେ, ଦେନ୍ ଏଗେନ୍ ୟାର ବି ଆନ୍ସର୍ ବି ଆପଣମାନଙ୍କୁ ଦେଉଛି। କାଲି ପ୍ଲାଟଫର୍ମରେ ୟୁଟ୍ୟୁବ୍ ଆମର ଯେଉଁ ସୁପର କୋଚିଂ ଅଛି, ସନ୍ଧ୍ୟା 6ଟା ବେଳେ ଭର୍ବର ସେସନ୍ଟା, ଯେଉଁଟା 4 ଘଣ୍ଟା ସେସନ୍, ଏଭ୍ରିଥିଙ୍ଗ ଆପଣମାନେ ପାଇଯିବେ, ପୁରା ବେସିକ୍ ଟୁ ଆଡ଼ଭାନ୍ସ। ବୁଝି ହେଉଛି ତ? Keep learning and thank you, stay blessed.